ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ମୁଁ ଆପଣଙ୍କୁ କହିଥିଲି ଯେ ଆଜି ଆପଣଙ୍କର 7ଟା ବେଳେ ଆପଣଙ୍କର ସିଟେଟ୍ ପେପର୍ ୱାନ୍ର ଆପଣ କ୍ଲାସ୍ ପାଇପାରିବେ ଏବଂ ଆପଣଙ୍କର ସନ୍ଧ୍ୟା 7ଟାରେ ପେପର୍ ଟୁର କ୍ଲାସ୍ ପାଇପାରିବେ। ରେଗୁଲାର ଆପଣଙ୍କୁ କ୍ଲାସ୍ କରାଯିବ ଏବଂ ଆପଣଙ୍କୁ ମ୍ୟାଡ଼ାମ୍ ଯେଭଳି ଆପଣଙ୍କର ଓଟେଟ୍ ପ୍ରିପାରେସନ୍ କରାଇଥିଲେ, ସେଭଳି ଆପଣ ପ୍ରିପାରେସନ୍ ହେଇପାରିବ। କିନ୍ତୁ ଫାର୍ଷ୍ଟ କ୍ଲାସ୍ ମୁଁ ଆପଣଙ୍କର ନେଇକି ଆସୁଛି ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଏବଂ ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ୍ ବି ଆପଣ ଦେଖୁଥିବେ, ଯାହା ଯାହା ବି ଆମେ କ୍ଲାସ୍ କରିବୁ, ଷ୍ଟଡି ମ୍ୟାଟେରିଆଲ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ହେଲ୍ପ ମିଳିପାରିବ ଏବଂ ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ୍ ସେଠି ମିଳିପାରିବ। ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଅଛି, ଆପଣ ଜଏନ୍ କରିପାରିବେ। ତ ଭିଡ଼ିଓ ଆରମ୍ଭ ତ କରିବା। ଆପଣଙ୍କୁ ଆଜି ଇଂଲିଶର ପ୍ୟାସେଜ୍ ଆମେ ବିଷୟରେ ଆଲୋଚନା କରିବା। ପ୍ୟାସେଜ୍ ଆପଣ ବହୁତ ଜାଗାରେ ଏକ୍ଜାମ୍ ଦେଉଛନ୍ତି, ଆପଣ ରେଲୱେ ଦେଉଛନ୍ତି, ଆପଣ SSC ଦେଉଛନ୍ତି, ଆପଣ OPSC ଦେଉଛନ୍ତି, ସବୁ ଜାଗାରେ ଦେଉଛନ୍ତି ଆଜ୍ଞା। କିନ୍ତୁ ଆପଣଙ୍କର ଯଦି କହିବା ସେ କମ୍ପାରିଜନ୍, ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେ କମ୍ପାରିଜନ୍ ଆପଣଙ୍କର ପ୍ୟାସେଜ୍ ସିଟେଟ୍ରେ ଆସେ ନାହିଁ। ଏଇଟା ଆପଣଙ୍କର ଜେନେରାଲ କଥା, ଏଇଟା ଆପଣ ଜାଣି ରଖନ୍ତୁ। ଦେନ୍ ଆପଣଙ୍କୁ ତେବେ ପୁରା ପ୍ୟାସେଜ୍ ପଢ଼ିବାର କ'ଣ ଆବଶ୍ୟକତା ଅଛି? ଆପଣଙ୍କୁ କିଭଳି ଟାଇମ୍ ସେଭ୍ କରିବେ, ଆପଣଙ୍କୁ ସେ ଟ୍ରିକ୍ ଶିଖିବାର ଅଛି। ଯଦି ଆପଣଙ୍କୁ କୋଶ୍ଚିନ୍ଟି ରିଲେଟେଡ଼ ଅଛି କୌଣସି ହୋଲ୍ ଷ୍ଟୋରି ଉପରେ, ଆପଣ ତ କେମିତି ଫାଇଣ୍ଡ ଆଉଟ୍ କରିବେ? ଏବଂ ଆପଣ ଯଦି ଚିନ୍ତା କରନ୍ତୁ, ଯଦି ଷ୍ଟୋରିଟି ଆପଣଙ୍କର ଯାହା ରହିଛି, ସେଥିରୁ ଆପଣ ପଏଣ୍ଟ ଆଉଟ୍ ଜାଗାରୁ ଆପଣ ଯଦି ଆନ୍ସର୍ ଖୋଜିପାରୁଛନ୍ତି, ତାହା ବି ଠିକ୍ ହେଇପାରିବ, ଆପଣ ଟାଇମ୍ ସେଭ୍ ହେଇପାରିବ। ତେଣୁ ସେ ବିଷୟରେ ଆଲୋଚନା କରିବା। ଆପଣ ତ ଆନ୍ସର୍ ଦ ପ୍ୟାସେଜ୍ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଆଜି କ୍ଲାସ୍ଟି କଲି। ମ୍ୟାଡ଼ାମ୍ ନେକ୍ସଟ ଆପଣଙ୍କ କ୍ଲାସ୍ ଆପଣଙ୍କ ଆଜି ସନ୍ଧ୍ୟା 7ଟାରେ ଆପଣ ନେବେ ଏବଂ ସବୁଦିନ ମଧ୍ୟ ଆପଣଙ୍କର ସବଜେକ୍ଟ ୱାଇଜ୍ କ୍ଲାସ୍ ଆମେ କଭର୍ କରିବୁ। ଓକେ, ଦେନ୍ ଆପଣ ଓଟେଟ୍, ସିଟି ବିଏଡ଼୍ ସବୁ ଜିନିଷ ଆପଣଙ୍କର କ୍ଲାସ୍ କରାଯିବ। ଆପଣ ଦେଖନ୍ତୁ, ପ୍ୟାସେଜ୍ ତ ସମସ୍ତେ ଆପଣ ଏକ୍ଜାମ୍ ଦିଅନ୍ତି, ଓଟେଟ୍ ବି ଦିଅନ୍ତି, ସବୁଥିରେ ଦିଅନ୍ତି। ତେଣୁ ଆପଣ ଚାହିଁବେ ଦେଖିପାରିବେ। ଦେଖନ୍ତୁ ପ୍ୟାସେଜ୍, ଏଇ ଯେଉଁ ପ୍ୟାସେଜ୍ ଦେଇଛି ଆପଣ ଦେଖିପାରୁଥିବେ। ଦେଖିବା, ଆପଣ ଦେଖନ୍ତୁ, ଏଇ ପ୍ୟାସେଜ୍ରେ ଆପଣଙ୍କର ଦିଆହେଇଛି, ଆପଣଙ୍କର କୁହାହେଇଛି ଗୋଟେ ସ୍ପାରୋ ବିଷୟରେ। ଗୋଟେ ଆପଣ ଦେଖିପାରୁଥିବେ, କ୍ଲିୟର ଲେଖା ହେଇଛି ଗୋଟେ sparrow, "Once upon a time there lived a sparrow." ତେଣୁ ଯେତେବେଳେ ଗୋଟେ ଚଢ଼େଇ ଉପରେ କୁହାଯାଏ ଗପ କି ଆପଣଙ୍କର କୌଣସି ମାନେ ଯେତେବେଳେ କୁହାଯାଏ କୌଣସି ଏଥିକାଲ ଷ୍ଟୋରି, କୌଣସି ମୋରାଲ ଷ୍ଟୋରି କୁହାଯାଏ, ଆପଣ ଦେଖିଥିବେ ସବୁବେଳେ ପଶୁପକ୍ଷୀ ଉପରେ ହିଁ କୁହାଯାଏ। ଏବଂ "Once upon time there ଗୋଟେ ଲିଭ୍", ଆପଣଙ୍କର ସେଠି ରହୁଥିଲେ ଚଢ଼େଇ କି କୌଣସି ପଶୁ କି ରାଜା, ଏସବୁ ଜିନିଷ ପ୍ରାୟ ଆପଣ ଦେଖିଛନ୍ତି। ତେଣୁ ସେଇଥିରୁ ଆମେ ଜାଣିବା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଯେ ଆପଣଙ୍କର ଯେଉଁ ଦେଇଛି ପ୍ରିଜୁମିଂ ଦ ପ୍ୟାସେଜ୍, ଯାହା ବି ଦେଇଛି, ଆପଣ ଲର୍ଣ୍ଣରକୁ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ହ୍ୱାଟ୍ ଆପଣଙ୍କର the best way to introduce. ଦେଖନ୍ତୁ, ଆପଣଙ୍କର ଏ ରହିଛି ଫେବଲ୍ସ, ଆଉ ଏ ନମ୍ବର ଆନ୍ସର୍ ଆପଣ ଦେଖିପାରୁଥିବେ, ଫେବଲ୍ସ ରହିଛି ଆପଣଙ୍କ ଆନ୍ସର୍। ତେଣୁ ଏଠି ଆପଣଙ୍କର ଫେବଲ୍ସ ହିଁ ଆନ୍ସର୍ ଠିକ୍ ହେବ। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିବେ। ତ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ସବୁ ଯାକ କ୍ୱେଶ୍ଚିନ୍। ଓକେ, ତ ସବୁ ଯାକ କ୍ୱେଶ୍ଚିନ୍ ଆମେ ଦେଖି ସାରିଲା ପରେ ଆପଣଙ୍କୁ ଆନ୍ସର୍ ଦେବାକୁ ସହଜ ହେବ। ଆପଣ ଯଦି 12 ନମ୍ବର କ୍ୱେଶ୍ଚିନ୍ ଦେଖୁଛନ୍ତି, 121 ନମ୍ବର କ୍ୱେଶ୍ଚିନ୍ ଦେଖୁଛନ୍ତି, ଆପଣ ଦେଖିପାରିବେ, above the story can be used for teaching. ଆପଣ ଟିଚିଂ ପାଇଁ କ'ଣ ଆମେ ୟୁଜ୍ କରିବା ନା ଲାଇଫ୍ ସ୍କିଲ୍ସ ଆଣ୍ଡ ଭ୍ୟାଲୁଜ୍। ଆପଣ ଜାଣିଛନ୍ତି, ଯଦି ଏଥିକାଲ ଷ୍ଟୋରି ଗୋଟେ ସ୍ପାରୋ ରିଲେଟେଡ୍, ତେଣୁ ପଢ଼ିବା ଆବଶ୍ୟକତା ନାହିଁ। ଆପଣ ଯଦି ଟିକେ ଆଖି ପକାଇଦେବେ, କିନ୍ତୁ ଏଠି ଆନ୍ସର୍ ଆପଣ ଇଜିଲି ଦେଇପାରିବେ। ତ ନେକ୍ସଟ ଆମେ ଦେଖିବା, the best way to teach the story would be. କ'ଣ ଉପାୟ ଅଛି ଆପଣଙ୍କୁ? ଯେତେବେଳେ ଆପଣ କୌଣସି ଷ୍ଟୋରି ମନେ କରନ୍ତୁ ପିଲାଙ୍କୁ ପଢ଼ାଉଛନ୍ତି, ସେତେବେଳେ ସବୁବେଳେ drama is the best way. Okay, drama is the best way, so C number answer. ତ ଏଇଭଳି ଭାବରେ ଆପଣ ଆନ୍ସର୍ ଦେଇପାରିବେ, କୌଣସି ଆପଣଙ୍କର ୱରିଡ୍ ହେବାର ଆବଶ୍ୟକତା ନାହିଁ। ଓକେ, ତ ନେକ୍ସଟ ରହିଛି to make learners use their skill evaluate. ଦେଖନ୍ତୁ, ଆପଣଙ୍କୁ ସବୁବେଳେ ମାନେ ଆପଣଙ୍କୁ ପ୍ୟାସେଜ୍ ମାନେ କୁ ନେଇକି ଯିବାର ଅଛି ଏବଂ ପ୍ୟାସେଜ୍କୁ ନେଇକି ଆପଣଙ୍କୁ କାମ କରିବାର ଅଛି। ତେଣୁ ଆପଣଙ୍କୁ ସବୁବେଳେ ଆପଣଙ୍କର ଯେଉଁ ରହିଛି ପ୍ୟାସେଜ୍ର କେଉଁ ପଏଣ୍ଟ ତାର ଆନ୍ସର୍ ଅଛି, ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଓକେ, ଯଦି ପଏଣ୍ଟରେ ଆନ୍ସର୍ ନାହିଁ, ଦେନ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆମେ ଆନ୍ସର୍ ଯେଉଁ ରହିଛି ହୋଲ୍ ଷ୍ଟୋରି ଉପରେ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଟାଇମ୍ ସେଭ୍ ହେଇପାରିବ। ଆପଣ ଦେଖନ୍ତୁ, ଦେଇଛି to make the learners use their skill to evaluate they ନିଜକୁ ନିଜେ ଇଭାଲୁଏଟ୍ କରିବା ପାଇଁ ତାଙ୍କ ସ୍କିଲ୍ ରହିଛି, କ'ଣ ତାଙ୍କୁ କୁହାଯିବ କରିବା ପାଇଁ? Have a group discussion on quarrels do not solve problems, they only aggravate them. ଦେଖନ୍ତୁ, ଆପଣଙ୍କର ପିଲାମାନଙ୍କ ଭିତରେ ଗ୍ରୁପ୍ କରିଦେଲେ, କଳିକଜିଆ କରିକି ସେମାନେ କେବେ କରିଥିଲେ, କ'ଣ ହେଇଥିଲା। ଏଇ ପ୍ୟାସେଜଟି ଆପଣଙ୍କର ପ୍ୟାସେଜରେ ଆନ୍ସର୍ ନାହିଁ ଆଜ୍ଞା, ଆପଣଙ୍କୁ ପ୍ୟାସେଜର ଥିମ୍ରୁ ଆପଣଙ୍କୁ ଏ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ଦେନ୍ ଷ୍ଟୋରି ଷ୍ଟୋରି ଆପଣ କେତେଟା ପାର୍ଟ ଡିଭାଇଡ଼ ହେଇଛି, ଆପଣଙ୍କୁ ସେଟା ଦେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଷ୍ଟୋରି ଆପଣ କେତେଟା ପାର୍ଟରେ ଡିଭାଇଡ଼ ହେଇଛି, ଏଠି ଆପଣ ଦେଖିଦେଲେ ଜାଣିବେ। ତିନିଟା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ବିଗିନିଂ ଅଫ୍ the problem, ଆଉ ଗୋଟା ହେଉଛି ଆପଣଙ୍କର ମାନେ ମଝି ପାର୍ଟଟା, ଆଉ ଗୋଟା ହେଉଛି ଏଣ୍ଡ। ଓକେ, ତ ତିନିଟା ପାର୍ଟ ଅଛି, ଆପଣଙ୍କୁ ପଢ଼ିଲେ ଆରାମସେ ଆପଣ ଜାଣିପାରିବେ। ନେକ୍ସଟ ଗୋଟେ ପ୍ୟାସେଜ୍ ବି ନେଇକି ଆସିଛି। ଏଇ ପ୍ୟାସେଜ୍ ବି ଆପଣ ଛୋଟ ପ୍ୟାସେଜ୍ ରହିଛି, ଡିଫିକଲ୍ଟ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ଯାହା, what is the passage about? ତ ପ୍ୟାସେଜ୍ ଦେଖିବେ ଆପଣ କ'ଣ ରହିଛି, ଆନ୍ସର୍ ରହିଛି। ଆନ୍ସର୍ ଆପଣ ଦେଖିଲେ ଆପଣ ଜାଣିପାରିବେ। ତ ଏଇଠି ଆପଣଙ୍କୁ ସେମାନେ ଜିନିଷ ଦେଖିକି ଆପଣ ଆନ୍ସର୍ ଦେବାକୁ ପଡ଼ିବ। ଓକେ, ତ ଆପଣଙ୍କୁ କିଛି ଆବଶ୍ୟକତା ନାହିଁ ଏତେ ଆପଣଙ୍କର ଆନ୍ସର୍ ଖୋଜିବାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଦେଖାଉଛି, ଏଠି ଆନ୍ସର୍ ନିଜେ ବାହାର କରିବେ। According to the passage, which one of the following statements is true about board general knowledge? Okay, ତ ଆପଣ ଦେଖନ୍ତୁ ପ୍ୟାସେଜ୍, ଆ ଭିତରୁ କେଉଁଟି ସତ୍ୟ? Without it, no one would get a job. ନା specification is incomplete without it. ନା it teaches us about different things. ନା it broadens one's outlook. ତ ଏଠିକୁ ଆନ୍ସର୍ ଆପଣ ଦେଖିବେ, ଏଇଠୁ ଆପଣ ଡାଇରେକ୍ଟ ପାଇଯାଇପାରିବେ। ଓକେ, ତ ଏଇଠୁ ଆପଣ ଡାଇରେକ୍ଟ ପାଇଯାଇପାରିବେ, ତେଣୁ କିଛି ଖୋଜିବାର ଅବସ୍ଥା ନାହିଁ। ନେକ୍ସଟ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣଙ୍କର ଛୋଟ ପ୍ୟାସେଜ୍ ହଉ, ବଡ଼ ପ୍ୟାସେଜ୍ ହଉ, ଆପଣ ଯଦି ପଢ଼ୁଛନ୍ତି ଠିକ୍ ଅଛି, କିନ୍ତୁ ହଁ, ବିନା ପଢ଼ାରେ ବି ଆପଣ ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ପୋଏମ୍ ରହିଛି, ଆମେ ପ୍ରୋଜ୍ ପୋଏମ୍ରୁ ପଳାଇ ଆସିବା। ଏଠି ଦେଇଛି Jamuna's water rush by. Prose to poem ଟିକେ କଷ୍ଟ ହୁଏ, କାହିଁକିନା ଆପଣଙ୍କୁ ଆନ୍ସର୍ ଖୋଜିବାକୁ ପଡ଼େ, କିନ୍ତୁ ଭାବିକି ଆନ୍ସର୍ ଲେଖିବାକୁ ସହଜ ହୁଏ। ଓକେ, ଦେଖନ୍ତୁ, the Jamuna's waters rush by so quickly, the shadows of evening gather so thickly, like black birds in the sky. Oh, if the storm breaks, what will betide them me? Okay, ତ ଏଇଭଳି ଯେତେବେଳେ ଆପଣଙ୍କୁ ଆସୁଛି, 2011 ମସିହାରେ ଆସିଥିଲା ଏଇଟା। ତ ଆପଣ ଦେଖନ୍ତୁ, like black birds, like black birds, ଏଇଟା କାହା ବିଷୟରେ କୁହାହେଇଛି ଆପଣଙ୍କର? ଓକେ, ତ ଆପଣ ଏଠି ଆପଣଙ୍କର ଆନ୍ସର୍ ପନ୍। ଓକେ, ପନ୍ ବିଷୟରେ କୁହାହେଇଛି। ଆଣ୍ଡ ନେକ୍ସଟ ଦେଖିବା, we can find an example of affiliation, okay, alliteration in the above lines. ତ ଆପଣ ଯଦି ଏଠିକି ଆନ୍ସର୍ ବି ଖୋଜିବେ, ଆମେ କେଉଁଠି ଆପଣ ଏକ୍ଜାମ୍ପଲ୍ ପାଇବା ଆଲିଟରେସନ୍, ଆମେ ଆ ଭିତରେ ଆଲିଟରେସନ୍ କେଉଁଠି ଏକ୍ଜାମ୍ପଲ୍ ଆପଣଙ୍କୁ ମିଳିପାରିବ? ତେବେ ଯମୁନାସ୍ ୱାଟର। ଓକେ, ଯମୁନାସ୍ ୱାଟର ଆପଣ ଜାଣିପାରୁଥିବେ କ୍ଲିୟର। ତେଣୁ ପୁରା ପଢ଼ିକି ତାକୁ ଡିଟେଲ୍ ବୁଝିକି ତାପରେ କରିବା ଅବସ୍ଥା ନାହିଁ। କୋଶ୍ଚିନ୍ ଦେଖି ଆପଣ ଆନ୍ସର୍ କରନ୍ତୁ, ଆପଣଙ୍କୁ ଇଜି ହେବ। ଆଣ୍ଡ ଏ ରହିଛି ଆପଣଙ୍କର ଯେଉଁ ନେକ୍ସଟ ପୋଏମ୍ରେ ଆଜିକାଲି ପଡ଼ୁଛି ଆପଣଙ୍କର ପିକ୍ର ଆପଣଙ୍କର ଯେଉଁ ରହିଛି ଯେଉଁ ସ୍ପିକିଂ ସାଉଣ୍ଡ, ସେଇଟା କିଭଳି, ସେଇଟା ବି ଆପଣଙ୍କର ପ୍ରାୟ ଏକ୍ଜାମ୍ରେ ପଡ଼ୁଛି। ତେଣୁ ଆପଣ ଦେଖିବେ ଆପଣଙ୍କର PLK। Next ରହିଛି ଆପଣଙ୍କର ଟ୍ରାଏ। ଟ୍ରାଏର କିଭଳି ସାଉଣ୍ଡ ରହିଛି, ଟ୍ରାଏର ଆପଣ ଦେଖିବେ, ଦେନ୍ ଆନ୍ସର୍ ରହିଛି TRA। ଏଇଟା ହେଉଛି ଆପଣଙ୍କର ଫୋନିକ୍ସ। ତେଣୁ ଏଇସବୁ ଜିନିଷ ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟାଇମ୍ ସେଭ୍ ପ୍ୟାସେଜର ଆନ୍ସର୍ ଦେଇପାରିବେ। ତ ଆପଣଙ୍କ ସହିତ ପୁଣି ଦେଖା ହେବ ସନ୍ଧ୍ୟାବେଳେ କ୍ଲାସ୍ରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।